ଡାଲି ପଡ଼ିଗଲା। ଡାଲି ମାନେ ଡାଲମା। ଏଇଟା ଖଟା ନା, ଏଇଟା ଆମ୍ବ ଖଟା ସ୍ପେଶାଲ ହେଇଛି। ଓହୋ ଭାଇ, ଏଇଟା କ'ଣ ଅଛି? ବାহ, ଗୋଟେ ତରକାରୀ ଅଛି, ଆଳୁ ମଟର ତରକାରୀ। ଖାଇବୁ କି?
ନା ନା।
ନାଇଁ ନା। ଓ ଭାଇ, ଦେଖନି କେହି, ଏଇଟା ମାଉଁସଟା, ମାଉଁସ ତୁଣଟା ହେଲା। ଏଇଠି ଅଛି ସବୁ ବାହାରେ। ଏଇଟା ଡାଲମା ହେଇଛି, ଡାଲମାଟା। ଏଇଟା ଡାଲିଟା, ଏଇଟା ଭାତଟା। ଆଉ ଇଏ ଭାତ, ୟା ଭିତରେ ଡାଲି ଅଛି, ଲଙ୍କା ଫଙ୍କା ପଡ଼ିକି ପୁରା ଟମାଟୋ ଫମାଟୋ ପଡ଼ିକି ବହୁତ ଟେଷ୍ଟି ବାସ୍ନା। ଏଇଠି ପୁରା ଗଞ୍ଜେ ଭାତ। ଭାଇ, ତମର ଭାତଟା ନା ଆଜି ଭୋଜିଟା ଭାଇ ତ। ଓ ଭାଇ, ତମ ଭାଇ ଠକି ଦଉଛ ହେଲା, ଏଇଟା ପୁରା ଭଲ କାମ ନୁହଁ ହେଲା, ସତ କଥା କହୁଛି, ଭଲ କାମ ନୁହଁ ହେଲା। ପଚାରୁନୁ କି ଭାଇ? ଭାଇ ଟିକେ କହୁନ, କଣ ପଚାରୁନୁ? ଚିକେନ ଭାଇ ଠକିଦେଲୁ ଭାଇ, ଦେଖ ଠକି ଦେଇଛନ୍ତି। ମାନେ ଆଜି ନଉଟାଣୀ ମାନେ ଭାଉଜ ଆସିଛନ୍ତି ଘରକୁ, ଆଜି ରିଟର୍ନ ହେଇଛି। ଆଦିବାସୀ ଟ୍ରାଇବାଲ ଇଏ ହେଉଛି କିଷାନ କୁଡ଼ା ଭୋଜିଟା। ମାନେ ଏଇ ଯେଉଁ ଭାଇଙ୍କର, ମାନେ ଆମ ଭାଉଜ ଆସିଛନ୍ତି, କିନ୍ତୁ ଇଏ ଚିକେନ ଦେଇଛି ମୋତେ, କହିଲା ମଟନ୍ ତୋ ପାଇଁ ହେଇଛି, କିନ୍ତୁ ଭଣ୍ଡେଇ ଦେଉଛି ମୋତେ ହେଲା। ଦେଖ ହସୁଛି ଲାଜରେ। ପରେ ପରେ ଖାଇବା ତ ମୋ ପାଇଁ, ପରେ କରିବ ତ ମୋ ପାଇଁ ପରେ ମଟନ। ଏତେ ଗୁଡ଼େ ଲୋକ ଦେଇହେବନି ନା। ଆଚ୍ଛା, ବାକି ରହିଲା ଆଉ ମଟନଟା ପରେ ଦେବ ଭାଇ। ଲୋକ ଆଗ ସବୁ ଆଇସାରିଲେ ନା। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗିଲା? ପୁରା ଆଦିବାସୀ ଟ୍ରାଇବାଲ ଫୁଡ ତ ଇଏ। ତମର କଣ କି? ତମର କଣ? ଆଁ?
ଆମ୍ବ ଠୋକା।
ଆମ୍ବ ଠୋକା, ଆମ୍ବ ଖଟା କହ।
ଆମ୍ବ ଠୋକା।
ତରକାରୀ, ମାଂସ।
କେମିତି ଲାଗୁଛି ମାଂସ?
ବଢିଆ ଲାଗୁଛି।
କି ମାଂସଟା କି?
ଏଟା ମୁଁ ଜାଣିନି।
ଆଁ?
ଆମ୍ବ ଖଟା।
ଇଏ କି ମାଂସ ଖାଇছে ଜାଣିନି କହୁଛି। କେତେ ଏତେ କମେଡି ଭଲ ନୁହଁ।
ଚିକେନ।
କି ଚିକେନ?
ଚିକେନ ତ ଚିକେନ, କି ଚିକେନ?
ଚିକେନ ତ ଚିକେନ, କି ଚିକେନ ନାଇଁ କି? ଏ ବୁଆ। ଆଇବୁ। ହେଲା ନା? ସୁର ଟିକେ ଲାଗିଯା ପାଖରେ। ଭାଇ ଦେବେ ଆଉ ଖାଲି ଖାଲି ନା କଣ? ଦୁଇଟା ତ ଭାଇ, ଏ ଭାଇ ଆମର ମତେ ବନେଇ ଦେଇଛି, ଏଇ ଭାଇ ବନେଇ ଦେଇଛି। ଭୋଜି ଖାଇବା ତ। ମଙ୍ଗଲ ୟା ମାନିଅ ନା।
ତିନି ଜଣ ମୋଟୁ ବାଲାକୁ ଇଏ ଟିକେ ପହଞ୍ଚେଇ ଦେଇଛି ଆଉ।
ଏମିତି ହାଲକା ଦେଖ ବାବୁ, ଖଟା ପୁରା ରେଡି ଆଉ। ପୁରା ଢାଳି ଦିଅ ଆଉ। ଲଙ୍କା ପାଳି ପଡ଼ିଛି। ଏ ତାକୁ ପଟୁ ସେ ଜଇଁ ମାନେ ତାକୁ ଭଲ କିନା ଦିଅ ଭାଇ।
ହଁ, ହେଟା ଯାହା ହବ ସମସ୍ତଙ୍କୁ ସମାନ।
ନା ନା, ହେମିତି କେମିତି ହବ?
ନା ନା, ସମସ୍ତଙ୍କୁ ସମାନ।
ନା ନା, ମତେ ଏମିତି ଝୋଳ ବେଶୀ ନା ଟିକେ ଦେ।
ଦଉନି।
ଏଇଟା ଦେ।
ହଁ, ଏଇଟା ଦେବି ତାରେ କି?
ଏତିକି ଖୁସି ଆଉ। ଚିକେନ ପଳେଇ ଆସିଛି। ଇଏ ହେଉଛି ଖାଦ୍ୟଟା ଏବେ ହବ, ଚାଲ। ଟେଷ୍ଟ କୋଉଟା ଭଲ ଲାଗୁଛି? ତରକାରୀ ବାह। ତରକାରୀଟା ପୁରା ଟେଷ୍ଟ ଅଛି, ତରକାରୀଟା ପୁରା ଟେଷ୍ଟ, ତରକାରୀ ଟେଷ୍ଟ, ମାଂସ ଟେଷ୍ଟ। ତାହେଲେ ଗୋଟେ ହାପିଆର ଗୋଟେ ମଜା ଅଲଗା ନାହିଁ। ଫାଇନାଲ ଆମ ପଟୁ ଖାଇବା ପିଇବା ସରିଲା। ଏବେ ଫଟାଫଟ ଆମେ ଉଠିବୁ, ଧୋଇ ଧୁଆ ପଡୁ, ପାଣି ଫାଣି ପିଇ ଦେଇକି ତାପରେ ଟିକେ ରେଷ୍ଟ ନିଆ ହବ। ଆଉ ଆହୁରି ବାକି ଅଛି ବହୁତ କଥା। କେମିତି ଲାଗିଲା? ଆଁ?
ଭଲ ଲାଗୁଛି।
ଭଲ ଲାଗିଲା ତ? କ'ଣ କ'ଣ ଭଲ ଲାଗିଲା?
ଖଟା, ଭାତ,
ଭାତ ଆଉ ଡାଲି, ମାଂସ।
ଡାଲି, ମାଂସ। ମନେ ପଡ଼ୁନି ଏଇଟା।
ତରକାରୀ ଭଲ ଲାଗିଲା ତ? ଆଚ୍ଛା, ତୋତେ କ'ଣ ଭଲ ଲାଗିଲା? କୋଉଟା?
ମାଂସ।
ଆଉ?
ଭାତ।
ଆଉ?
ଖଟା।
ଆଉ?
ଡାଲି।
ଆଉ?
ତରକାରୀ।
ତରକାରୀ। ସବୁ ଯାକ ତ କହିଦେବୁ ଭଲ ଲାଗିଲା।
କଣ ଭାଇ?
କେମିତି ଲାଗିଲା?
ଭଲ ଲାଗୁଛି।
ସତରେ ହେଲା ଆଉ। ଚିକଣ ଭାଗରେ କେମିତି ଲାଗିଲା? ଟେଷ୍ଟି। ଆଚ୍ଛା, ସବୁ ଭୋଜି ରେଡି। ଟୁଟୁ ଭାଇ, ଓ ଟୁଟୁ ଭାଇ, ବାଡ଼ ସାଇ ଫାଇନାଲ ବାଢ଼ିଲେ। ଆଉ ମାଇଁ ବାଢୁଛନ୍ତି ଲୁଣ ଲଙ୍କା। ଏ ହେଉଛି ସବୁ କ'ଣ ଆଦିବାସୀ ଟ୍ରାଇବାଲ ଭିଲେଜ। ଇଏ ହେଉଛି ମୁଡ୍ ହାଉସ୍, ମାଟି ଘର। ଏସବୁ କିରା ମାଟି ଘର। ତା ସହିତ ଆମର ଏଠି ସୁନ୍ଦର ଗୋଟିଏ ଅଛି ପରିବାର କାଦୁପେଚିର। ଇଏ ହେଉଛି ସୁନ୍ଦର ଘର। ହାକା ବାବୁ, ଆର୍ଖି ଆପଦେ ନା ଆର୍ଖି ଆପଦେ ମେମେ। କେତେ ଗୁରେ ଛେଳି ଅଛି। ଖଟାଟେ ଦେଇନା।
ଆଉ ଗୋଟେ ପଇଲା ବାଢି ହଉଛି କି?
ହାତ କେମିତି ତୋର ଥରୁଛି? ହାତ କେମିତି ଥରୁଛି? ହଁ, ଓହୋ ହୋ ହୋ।
କରି ପଡିବ, ପଳେଇବ କୁଆଡେ ଗିଲାସ ବୋଧେ।
ଭାଇ, ଖାଲି ରକ୍ତରା ହଉ ମୁନା ଭାଇ, ଖାଲି ରକ୍ତରା ବାଢୁଛି।
ହଁ, ରକ୍ତରା ବାଢୁଛି ପୁରା। ଛାନିଆ ହେଲା କି?
ବାଜା ଟିକେ ହଉ ଧରିବି। ଭୋଜି ଖିଆ ଚାଲିଯିବି, ଆଉ କିଛି ସରିଗଲାଣି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଆଜିର ଭିଡ଼ିଓ କେମିତି ଲାଗିଲା? ଆଜିର ଭିଡ଼ିଓ ରଖିଲି, ଆଉ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ରଖିଲି, ଜୟ ଜଗନ୍ନାଥ। ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ଆଉ କହିବେ କେଉଁ ଟାଇପ୍ର ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଖାଦ୍ୟ, ଟ୍ରାଇବାଲ ଆଦିବାସୀ ପିପଲମାନେ ରହନ୍ତି କେମିତି, ଖାଇବା ତାଙ୍କର ନୂଆ ନୂଆ ଖାଦ୍ୟ କ'ଣ ଅଛି। ନିହାତି ଭାବରେ କମେଣ୍ଟ ବକ୍ସରେ ଏଇଟା ସେଇଟା ଯଦି କହିବେ, ଚେଷ୍ଟା କରିବି ବନେଇବା ପାଇଁ। ତ ବନେଇବା ଆଉ ନିହାତି ଭାବରେ ଆପଣମାନେ ଦେଖିବେ। ଚ୍ୟାନେଲକୁ ତାହେଲେ ଏବେ ସବସ୍କ୍ରାଇବ୍, ଲାଇକ୍, ସେୟାର ଗୋଟେ ହେଇଯାଉ। ନୂଆ ନୂଆ ସବୁ ଏମିତି ଟ୍ରାଇବାଲ ଆଦିବାସୀ କିଷାନ କୁଡ଼ା ଭିଲେଜ ଟାଇପ୍ ସହିତ ଖାଦ୍ୟ ନିହାତି ଭାବରେ ଆସିବ। ରଖିଲି,